ସାରା ଦେଶରେ ଆଉ 2 ସପ୍ତାହ ପାଇଁ ବଢ଼ିଲା ଲକଡାଉନ। ମେ 17 ଯାଏ ବଳବତ୍ତର ରହିବ ତାଲା ବନ୍ଦ ଅବଧି। ପୂର୍ବ ଭଳି ବନ୍ଦ ରହିବ ବିମାନ, ରେଳ, ଆନ୍ତରାଜ୍ୟ ବସ୍ ଚଳାଚଳ, ଧାର୍ମିକ ଅନୁଷ୍ଠାନ, ସେଲୁନ୍ ଓ ହୋଟେଲ। ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ କିଛି କୋହଳ। ଲକଡାଉନରେ ଫସିଥିବା ଲୋକେ ଟ୍ରେନ୍ରେ ଫେରିବା ନେଇ ପଥ ପରିଷ୍କାର। କେନ୍ଦ୍ର ଗୃହ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ। ବିଭିନ୍ନ ଷ୍ଟେସନ ଓ ପ୍ଲାଟଫର୍ମରେ ହେବ ନିରାପତ୍ତା ବ୍ୟବସ୍ଥା। ଏପଟେ ମୁଖ୍ୟ ଶାସନ ସଚିବ କହିଲେ, ରାଜ୍ୟର ବିନା ଅନୁମତିରେ ଫେରି ପାରିବେନି ପ୍ରବାସୀ। ଷ୍ଟେସନରୁ ବସ୍ ଯୋଗେ ଅଞ୍ଚଳକୁ ପଠାଯିବ। ଫେରନ୍ତାଙ୍କ ହାତରେ ଲାଗିବ ଷ୍ଟାମ୍ପ। ରେଡ୍ ଜୋନ୍ରେ ଓଡ଼ିଶାର ବାଲେଶ୍ୱର, ଯାଜପୁର ଓ ଭଦ୍ରକ। ଅରେଞ୍ଜରେ 6 ଓ ଗ୍ରୀନ୍ ଜୋନ୍ରେ 21। ଗୋଟେ ପଟେ ମାଡ଼ୁଛି କରୋନା, ଅନ୍ୟପଟେ ମୁକ୍ତ ହେଉଛି ଜିଲ୍ଲା। 24 ଘଣ୍ଟାରେ ଆଉ 7 ଜଣ ସଂକ୍ରମିତ। ତାଲିକାରେ ଯୋଡ଼ିଲେ ଯାଜପୁରର 4, ବଲାଙ୍ଗୀରର 2 ଓ ବାଲେଶ୍ୱରରୁ ଜଣେ। ରାଜ୍ୟରେ ମୋଟ 149 ଆକ୍ରାନ୍ତ। କରୋନା ହଟସ୍ପଟ୍ ପାଲଟିଛି ଯାଜପୁରର କଟିକଟା। ଚିହ୍ନଟ ହେଲେଣି 20ରୁ ଅଧିକ ପଜିଟିଭ୍। ସ୍ଥିତି ସମୀକ୍ଷା କଲେ ରାପିଡ୍ ରେସ୍ପନ୍ସ ଓ ଷ୍ଟେଟ୍ ସର୍ଭେଲେନ୍ସ ଟିମ୍। ଜୀବନକୁ ବାଜି ଲଗେଇ କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ଅଙ୍ଗନବାଡ଼ି ଓ ଆଶାକର୍ମୀ। ପ୍ରତିଦିନ ଘରକୁ ଘର ବୁଲି କରୁଛନ୍ତି ସର୍ଭେ। ଆଣ୍ଡାମାନ ସାଗରରେ ଲଘୁଚାପ, 48 ଘଣ୍ଟାରେ ଅବପାତ, ପରେ ନେବ ବାତ୍ୟା ଆମ୍ଫାନର ରୂପ। ବାଂଲାଦେଶ ଓ ମ୍ୟାଁମାର ଉପକୂଳ ଆଡ଼କୁ ମୁହାଁଇବ। ଓଡ଼ିଶା ପ୍ରତି ନାହିଁ କୌଣସି ବିପଦ। 10ରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଚଳଚଞ୍ଚଳ ହେଉଛି ରାଜଧାନୀ ଭୁବନେଶ୍ୱର। ଖୋଲିଲା ବହି, ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ ଓ ଡ୍ରେସ୍ ଦୋକାନ। ଯାଞ୍ଚ ଯୋଗୁଁ ଆସିପାରୁନାହାନ୍ତି ଗ୍ରାହକ, ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ।